ढीला हो गया थोड़ा।
ଜୟ ମା ଲକ୍ଷ୍ମୀ।
ନମସ୍କାର, ମୁଁ ମୁରଲୀଧର ମିଶ୍ର, ଇସ୍ପାତ ମାର୍କେଟ ଲକ୍ଷ୍ମୀ ପୂଜା କମିଟିର କର୍ତ୍ତା। ଇସ୍ପାତ ମାର୍କେଟ ଲକ୍ଷ୍ମୀ ପୂଜା ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି। ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିଛି। ଆମର କମିଟି ତରଫରୁ ପ୍ରତିଦିନ ଅନ୍ନ ଭୋଗ ଲାଗେ। ଗତକାଲି କାନିକା ଭୋଗ ଲାଗିଥିଲା, ଆଜି ଖେଚୁଡ଼ି ଭୋଗ ଲାଗିଛି ଏବଂ ଆସନ୍ତାକାଲି କ୍ଷୀରି ଭୋଗ ଲାଗିବ। ମାଆଙ୍କୁ ଆମେ 5 ଦିନ ପର୍ଯ୍ୟନ୍ତ ପୂଜା କରିବୁ ଏବଂ ଶୁକ୍ରବାର ଦିନ ଭସାଣି କରିବୁ। ଆମର ପୂଜା ଗୋଟେ ନିରାଡ଼ମ୍ବରର ପୂଜା। ଏଥିରେ ଆପଣ ଦେଖିବେ, ଭସାଣି ଯାତ୍ରାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆଡ଼ମ୍ବର ସହ ପୂଜା ଭସାଣି ହେଉଛି, କିନ୍ତୁ ମାଆଙ୍କ ଭସାଣି ଆମର ମହାମନ୍ତ୍ର ପାଠରେ ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ଏହି ମହାମନ୍ତ୍ର ପାଠରେ ମାଆଙ୍କୁ ଆମେ ବିସର୍ଜନ କରିବୁ। ରାଉରକେଲାବାସୀଙ୍କୁ ଆପଣଙ୍କ ତରଫରୁ ଆମେ ସମସ୍ତଙ୍କୁ ଆସନ୍ତାକାଲି ପାଇଁ ସାଦର ନିମନ୍ତ୍ରଣ କରିବୁ। ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗିବ, ତେଣୁ କ୍ଷୀରି ଭୋଗ ପାଇବେ ସମସ୍ତଙ୍କ ରାଉରକେଲାବାସୀଙ୍କୁ ଆମେ ନିମନ୍ତ୍ରଣ କରିବୁ। ନମସ୍କାର।
ଜୟ ମା ଗଜଲକ୍ଷ୍ମୀ।
ଦେଲେ ଭାଇ ଏଟା।
मीडिया कवरेज।
अच्छा।
चांदनी भैया का रहते हैं।